ଆଜି ଭୋରୁ ଆମେ କହିପାରିବା ଅନ୍ଧାର ରାତିରୁ ହିଁ ପାରାଦୀପର ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଗୋଟିଏ ସ୍ଥାନରେ ନୁହେଁ, ଏକାଧିକ ସ୍ଥାନରେ ଏକାଧିକ ଟିମ୍ ହିଁ ରେଡ୍ରେ ସାମିଲ ଥିବା ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ପାରାଦୀପ ବନ୍ଦରର ଜଣେ ବରିଷ୍ଠ ଅଧିକାରୀ ବା ବରିଷ୍ଠ ଇଞ୍ଜିନିୟର ଆମେ କହିପାରିବା ସିଏ ଏବଂ ଆଉ ଜଣେ ଠିକାଦାର, ଉଭୟଙ୍କୁ ବର୍ତ୍ତମାନ ଯୋଉ ଗୋଟେ ଗେଷ୍ଟ ହାଉସ ଅଛି, ପାରାଦୀପ ବନ୍ଦରର ଗୋଟେ ଗେଷ୍ଟ ହାଉସ ଅଛି ମଧୁବନରେ, ସେ ଗେଷ୍ଟ ହାଉସରେ ବର୍ତ୍ତମାନ ଜେରା ଚାଲିଥିବା ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏବଂ ତା ଭିତରେ ମଧ୍ୟ ସିଆଇଏସ୍ଏଫ କର୍ମଚାରୀ ମାନେ ପହରା ଦଉଥିବାର ମଧ୍ୟ ଦେଖାଯାଇଛି ସେ ଗେଷ୍ଟ ହାଉସ ଭିତରେ। ତେଣୁ ଏକ ରକମ ଆମେ କରିବା ସେଠି ବର୍ତ୍ତମାନ ପୁଛତାଛ ଚାଲିଛି। ଏବଂ ଆଉ ଗୋଟେ କଥା କହିପାରିବା, ଯୋଉ ପାରାଦୀପର ଯୋଉ ରହିଛି ଓଏସ୍ଏଲ ଅଫିସ, ବର୍ତ୍ତମାନ ସେଠି ତା ଭିତରେ ମଧ୍ୟ କିଛି ଅଧିକାରୀ, ସିବିଆଇ ଅଧିକାରୀ ପଶିଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧୁବନ ବିଲ୍ଡିଂ ମାର୍କେଟରେ ଗୋଟେ ଘରୋଇ କମ୍ପାନୀ, ଯିଏକି ପାରାଦୀପ ବନ୍ଦର ମଧ୍ୟ ତାର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ଚାଲୁଛି, ସେ ଅଫିସକୁ ମଧ୍ୟ ସିବିଆଇ ଅଧିକାରୀ ମାନେ ଯାଇଥିଲେ ଏବଂ ସେଠୁ ମଧ୍ୟ କିଛି ଡକୁମେଣ୍ଟ ଏବଂ ଖାତାପତ୍ର, ନଥିପତ୍ର, କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି।
ରମାକାନ୍ତ, ଆମେ ଟିକେ ଅଟକାଇବାକୁ ଚାହୁଁଛୁ। ସ୍ନିଗ୍ଧା, ଇଏ ଚିତ୍ର ମଧ୍ୟ କେବଳ ପାରାଦୀପର ନୁହେଁ, କଟକରେ ମଧ୍ୟ ଓଏସ୍ଏଲ୍ ଅଫିସରେ ସିବିଆଇ ରେଡ୍ କରୁଛି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ମଧ୍ୟ ଆମେ ନେବା ଆମ ସହଯୋଗୀମାନଙ୍କ ଠାରୁ ଯେ କ'ଣ ପାଇଁ ସିବିଆଇ ସ୍କାନରକୁ ଆସିଛନ୍ତି ମହିମା ମିଶ୍ର, କାହିଁକି ସିବିଆଇ ରେଡ୍ କରୁଛି। ଦେବାଶିଷ ଆମ ସହିତ କଟକ ସହଯୋଗୀ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି। ରମାକାନ୍ତ, ଆପଣ କିଛି କହୁଥିଲେ ଏବଂ କ'ଣ ଅପଡେଟ୍, କାହାକୁ ବ୍ୟକ୍ତିଗତ ଭାବରେ ବସିକି ଜେରା କରାଯାଉଛି ସିବିଆଇ ଦ୍ୱାରା, କ'ଣ ଅପଡେଟ୍ ଏ ବାବଦରେ ମିଳିପାରୁଛି ଆପଣଙ୍କୁ, ବିସ୍ତୃତ ଭାବରେ ଟିକେ କୁହନ୍ତୁ ରମାକାନ୍ତ।
ହଁ ଭବାନୀ, ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି, ଯୋଉ ଗୋଟେ ପଟେ ଭବାନୀ, ଏ ଯୋଉ କାରଣ ସମ୍ପର୍କରେ ଯଦି ଆମେ ସ୍ପଷ୍ଟ ସୂଚନା ଯଦିଓ କେହି ଦେଇନାହାନ୍ତି ବା ମିଳିପାରି ନାହିଁ, ଏବଂ ବିଭିନ୍ନ ସ୍ଥାନରେ ଯୋଉ ଓଏସ୍ଏଲ ଅଫିସ ହଉ ବା ଯୋଉ ଗେଷ୍ଟ ହାଉସ ହଉ, ସେଠିକି ବର୍ତ୍ତମାନ ତା ଭିତରୁ ପ୍ରବେଶ କରିବା ପାଇଁ ଗଣମାଧ୍ୟମକୁ ଅନୁମତି ଦିଆଯାଉନି। ତେଣୁ ଆମେ କହିପାରିବା ଯୋଉ ବିଭିନ୍ନ କାରଣ ରହିଛି, କେହି ଜଣେ ଗୋଟେ କନଷ୍ଟ୍ରକ୍ସନ କମ୍ପାନୀ ବା ଗୋଟେ କମ୍ପାନୀର ଅଭିଯୋଗ କ୍ରମେ ପାରାଦୀପର ବିଭିନ୍ନ ସ୍ଥାନରେ ଚଢଉ ହଉଛି। ଗୋଟିଏ ପଟେ ଭବାନୀ, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଯାହା ସାଧାରଣରେ ଆଜି ଚର୍ଚ୍ଚା ହଉଛି ପାରାଦୀପରେ ଯେ ଗୋଟିଏ ପଟେ ସିପିଏଲ ସାମ୍ନାରେ ଆନ୍ଦୋଳନ ଚାଲିଛି, 6-7 ଗୋଟେ ସପ୍ତାହ ହବ ବିଭିନ୍ନ ଶ୍ରମିକ ସଂଘ ତରଫରୁ ଆନ୍ଦୋଳନ ଚାଲିଛି ଏବଂ ତାର କିଛି ପରୋକ୍ଷରେ କନେକ୍ସନ ରହୁଛି ବୋଲି ଯାହା ସାଧାରଣ ଚର୍ଚ୍ଚା ହେଉଛି। ସେଇଥିପାଇଁ ପାରାଦୀପର ବିଭିନ୍ନ ସ୍ଥାନରେ ହିଁ ସିବିଆଇ ଚଢଉ କରୁଛି। ତେଣୁ ସ୍ପଷ୍ଟ ହେଇନି ବର୍ତ୍ତମାନ ପାରାଦୀପ
ପାଖାପାଖି କେତୋଟି ସ୍ଥାନରେ ସିବିଆଇ, ଆପଣ କହୁଛନ୍ତି ଯେ ସିବିଆଇର ବହୁତ ଟିମ୍ ଆସିକି ରେଡ୍ କରୁଛନ୍ତି, କେତୋଟି ଟିମ୍, କୋଉ କୋଉ ସ୍ଥାନ, ସେ ବାବଦରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ ରମାକାନ୍ତ?
ତାପରେ ଭବାନୀ, ଯୋଉ କୁହାଯାଉଛି ଯେ ପାରାଦୀପରେ ପାଖାପାଖି ତିନି ଚାରୋଟି ଟିମ୍, ସେମାନେ ପାଖାପାଖି ଚାରୋଟି ଟିମରେ ଡିଭାଇଡ ହେଇଛନ୍ତି, ଯଦିଓ ସ୍ପଷ୍ଟ ସୂଚନା ମିଳୁନି। କିନ୍ତୁ ଯୋଉ ଚାରୋଟି ଜାଗାରେ ଚଢଉ ହଉଛି, ସେ ଚାରୋଟି ଜାଗା ଚାରୋଟି ଟିମରେ ସେମାନେ ବିଭକ୍ତ ହେଇଛନ୍ତି। ଆଉ ବିଭିନ୍ନ ସ୍ଥାନରେ ବାହାର ଗାଡି ଗୁଡିକ ଯୋଉଟାକ ସିଭିଲ ଡ୍ରେସରେ ଅଛନ୍ତି ଏବଂ ସିଭିଲ ଗାଡି ଯୋଉଟାକୁ ନର୍ମାଲ ଗାଡି ସେମାନେ ବ୍ୟବହାର କରୁଛନ୍ତି ଏବଂ ଚାରିଟି ଜାଗାରେ ଅଛି। ବର୍ତ୍ତମାନ ସୁଦ୍ଧା ଯାହା କହିବ ସୂଚନା ହଉଛି ଯେ ଗେଷ୍ଟ ହାଉସରେ ଯୋଉ 100 ମିଲିୟନ ଗେଷ୍ଟ ହାଉସ ଅଛି ପାରାଦୀପ ବନ୍ଦରର ମଧୁବନରେ, ସେଠି ଦୁଇ ଜଣଙ୍କୁ ଜେରା ଚାଲିଛି। ଓଏସ୍ଏଲ ଅଫିସ ବଡପଡିଆ, ସେଠି କିଛି ସିବିଆଇ ଅଧିକାରୀ ବସିଛନ୍ତି ବର୍ତ୍ତମାନ ଏବଂ କିଛି ସମୟ ପୂର୍ବରୁ ମଧୁବନରେ ଥିବା ବିଲ୍ଡିଂ ମାର୍କେଟର ଗୋଟାଏ କମ୍ପାନୀରେ ମଧ୍ୟ ବସିଥିଲେ। ତେଣୁ ଅଧିକ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଇନାହିଁ ଏବଂ ସ୍ପଷ୍ଟ ସୂଚନା ମିଳିନାହିଁ। ତେଣୁ ଅଧିକ ଯାହା ଅପଡେଟ୍ ମିଳିବ ଆମେ ସ୍ପଷ୍ଟ ହେଇପାରିବା। କିନ୍ତୁ ଆମେ କହିପାରିବା ଯେ ବହୁତ ଦିନର ନିରବତା ପରେ ସିବିଆଇ ପାରାଦୀପ ମୁହାଁ ହେଇଛି ଏବଂ ପାରାଦୀପରେ ବିଭିନ୍ନ ରକମ ଚଢଉ କରାଯାଉଛି। ଚଢଉ ପଛର କାରଣ କଣ ହେଇପାରେ ସେଟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି, କିନ୍ତୁ ବ୍ୟବସାୟିକ ରାଇଭାଲିଟିରୁ ହେଇଥାଇପାରେ ବୋଲି ଅନୁମାନ କରାଯାଉଛି କିମ୍ବା ବଡ ଧରଣର ପୁଞ୍ଜି କିକବ୍ୟାକ୍ ବା ହେଇଥିବାର ଶୁଣାହଉଛି। କିନ୍ତୁ ଯୋଉ ଶୁଣାହଉଛି ଭବାନୀ, ଏଇଠି ଗୋଟେ କଥା କହିବା ପାଇଁ ଚାହିଁବି, ଆଉ ଗୋଟେ କଥା ଚର୍ଚ୍ଚା ହଉଛି ପାରାଦୀପରେ ଯେ ଯୋଉ ଜେରା ଚାଲିଛି ଯେ ପାଖାପାଖି 25 ଲକ୍ଷ ଟଙ୍କା ଯୋଉ ପାରାଦୀପ ବନ୍ଦରର ଯୋଉ ଅଧିକାରୀ ଜଣକ ତାଙ୍କ ଯୋଉ ଠିକାଦାରଙ୍କ ମାଧ୍ୟମରେ 25 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲାଞ୍ଚ ନଉଥିବାର ଯାହା ଖବର ବିଶ୍ୱସ୍ତ ସୂତ୍ରରୁ ଜଣାପଡୁଛି। କିନ୍ତୁ ଏ ସମ୍ପର୍କରେ ବିଧିବଦ୍ଧ ବା ଆନୁଷ୍ଠାନିକ ଭାବେ ସୂଚନା କାହା ପାଖରୁ ମିଳିନାହିଁ। ଏ ନେଇକି ବର୍ତ୍ତମାନ ପଚରା ଉଚରା ଛାନଭିନ ଚାଲିଛି ଭବାନୀ।
ଓକେ, ରମାକାନ୍ତ ଆମ ପ୍ରତିନିଧି ପାରାଦୀପରୁ ଅଧିକ ଅପଡେଟ୍ ଦେଉଛନ୍ତି। ତିନୋଟି ଟିମ୍ ପାଖାପାଖି କୁହାଯାଉଛି, 3ରୁ 4ଟି ଟିମ୍ ଏହି ରେଡ୍ରେ ସାମିଲ ଅଛନ୍ତି, ଯାହାକି ପାରାଦୀପରେ ବର୍ତ୍ତମାନ ଚାଲିଛି ଏବଂ ପାରାଦୀପ ବଡ଼ପଡ଼ିଆ ସହିତ ଓଏସ୍ଏଲ୍ ଅଫିସରେ ମଧ୍ୟ ରେଡ୍ କରାଯାଉଛି।
ଓକେ, ବର୍ତ୍ତମାନ ଯାହା ପାରାଦୀପରୁ ଯାହା ଆମର ପ୍ରତିନିଧି ରମାକାନ୍ତ ସୂଚନା ଦେଉଥିଲେ କି ବର୍ତ୍ତମାନ ଦୁଇ ଜଣଙ୍କୁ ଜେରା ମଧ୍ୟ କରାଯାଉଛି, ଚାରୋଟି ସ୍ଥାନରେ ବର୍ତ୍ତମାନ ପାରାଦୀପର ରେଡ୍ ମଧ୍ୟ କରାଯାଉଛି।